ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରାଜ୍ୟର ଯୁକ୍ତ 3 ଛାତ୍ରଛାତ୍ରୀମାନଙ୍କର ବହୁତ ସାରା କମେଣ୍ଟ ଆସୁଛି, ଯେଉଁ ରାଜ୍ୟ ସରକାରଙ୍କ ତରଫରୁ ଇ ଲେକ୍ଚର୍ସ ଫର୍ UG ଷ୍ଟୁଡେଣ୍ଟମାନଙ୍କ ପାଇଁ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ ଲଞ୍ଚ କରିଥିଲେ। ଏଥିରେ ଲଞ୍ଚ ହେଲା, କିନ୍ତୁ ବହୁତ ସାରା ସବଜେକ୍ଟ ଏଥିରେ ନାହିଁ। ଧରାଯାଉ ସୋସିଓଲୋଜି ଅନର୍ସର ଛାତ୍ରଛାତ୍ରୀମାନଙ୍କର ଏଥିରେ ଭିଡ଼ିଓ କ୍ଲାସ୍ ନାହିଁ, ମ୍ୟାଥମେଟିକ୍ସ ନାହିଁ, ସାଂସ୍କ୍ରିଟ ନାହିଁ। ଏହିଭଳି ଭାବରେ ଅନେକ ସବଜେକ୍ଟର ମଧ୍ୟ ଭିଡ଼ିଓ ଏହି ପୋର୍ଟାଲରେ ନାହିଁ। କ'ଣ କରିବେ ସେମାନେ? କମେଣ୍ଟ ବାରମ୍ବାର କରୁଛନ୍ତି। ଦେଖନ୍ତୁ, ଏହା ନେଇ ମଧ୍ୟ ଉଚ୍ଚଶିକ୍ଷା ବିଭାଗରୁ କ୍ଲାରିଫାଏ କରିଦିଆଯାଇଛି। ଦେଖନ୍ତୁ, now e lectures of UG first and second semesters exactly as per model CBCS syllabus is available in 11 subject, commerce 4, science and 6 humanities subject. Gradually e-lecture for other semester and other subject will be added to the portal. ତେଣୁ ଆପଣମାନଙ୍କୁ ଆମେ କହୁଛୁ ଯେ ଯେଉଁ ସବଜେକ୍ଟ ସେଥିରେ ଆଭେଲେବୁଲ୍ ନାହିଁ, ଖୁବ୍ ଶୀଘ୍ର ମଧ୍ୟ ଆଡ଼୍ କରାଯିବ ବୋଲି ପୋର୍ଟାଲରେ ଉଚ୍ଚଶିକ୍ଷା ବିଭାଗ ତରଫରୁ କୁହାଯାଇଛି। ଦେଖନ୍ତୁ, ମ୍ୟାଥମେଟିକ୍ସ ଅନର୍ସ ଭିଡ଼ିଓ ନାହିଁ, ତାହା ମଧ୍ୟ ଖୁବ୍ ଶୀଘ୍ର ଆପଣମାନଙ୍କର ଯେଉଁ ବି ସବଜେକ୍ଟ ନାହିଁ, ସେ ସବଜେକ୍ଟ ଆପଣମାନଙ୍କର ଖୁବ୍ ଶୀଘ୍ର ଅପଲୋଡ଼ କରିଦିଆଯିବ। ତେଣୁ ଇଏ ହେଉଛି ଯୁକ୍ତ 3 ଛାତ୍ରଛାତ୍ରୀମାନଙ୍କ ପାଇଁ ସୂଚନା। ଏବଂ ଆପଣମାନେ ଯଦି ଡେଲି PDF ଚାହୁଁଛନ୍ତି, ତାହେଲେ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଦିଆଯାଇଛି ତଳପଟେ, ଆପଣମାନେ ଜଏନ୍ କରନ୍ତୁ, ସେଥିରେ ଆପଣମାନେ PDF ପାଇପାରିବେ। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।